ପରିବାରରେ ବର୍ତ୍ତମାନ ଖୁସିର ଲହର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେତେବେଳେ ତାଙ୍କ ପୁଅ ବାହାରକୁ ଆସିବ ଏବଂ ବାହାରକୁ ଆସିବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ସେ ଘରକୁ ଫେରିବ, ତାକୁ ମଧ୍ୟ ପୁରା ପରିବାର ଅପେକ୍ଷା କରି ରହିଛନ୍ତି। 17 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରହିଛି। 5 ଜଣ ଓଡ଼ିଆଙ୍କ ମଧ୍ୟରେ 3 ଜଣ ଶ୍ରମିକ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଓ ତିରିଂ ଥାନା ଅଞ୍ଚଳର ରହିଛନ୍ତି। ବାଙ୍ଗିରିପୋଷି ଥାନା ଅଞ୍ଚଳ ଜଗିବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ, ବେଢ଼ାକୁଦ ଗାଁର ଧୀରେନ ନାୟକ ଓ ତିରିଂ ଥାନା ଅଞ୍ଚଳର ରାଜୁ ନାୟକ ଟନେଲ ଭିତରେ ଫସି ରହିଛନ୍ତି। ଧୀରେନ ନାୟକଙ୍କ ବଡ଼ ପୁଅ ଚିତ୍ତରଞ୍ଜନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଏତେ ଦିନ ଧରି ଟନେଲରେ ଫସି ରହିଥିବାରୁ ପରିବାର ଲୋକଙ୍କ ଧୈର୍ଯ୍ୟର ସୀମା ଟପିବା ସହ ମନ ବିଚଳିତ ହେଲାଣି। 17 ଦିନ ହେଲାଣି ସ୍ୱାମୀ ପାଇଁ ସ୍ତ୍ରୀ ଓ ପୁଅ ପାଇଁ ମା ବାପାଙ୍କ ଆଖିରୁ ଲୁହ ଶୁଖୁନି। ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ବଡ଼ ପୁଅ ପାଖରୁ ଫୋନ୍ ପାଇବା ପରେ ପରିବାର ଲୋକ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଧୀରେନ କେବେ ଘରକୁ ଫେରିବେ, ଏବେ ତାକୁ ହିଁ ଅପେକ୍ଷା।
ତ ଆଜିକାଲି ବାହାରିବେ ବୋଲି ବଡ଼ କାଲକେ ପହଞ୍ଚିଛନ୍ତି, କହୁଛନ୍ ଆଜି ସନ୍ଧ୍ୟାବେଳେ ବାହାରିବେ। ମୋ ନାନା ବି ଟିକେ ଜ୍ୱର ଆଣୁଛି।
ବଡ଼ ପୁଅ ଯାଇଛି, ଆଜି କାଲି ପହଞ୍ଚିଛି। ସେ ବଡ଼ ପୁଅ ଯାଇ ଆଜି ଫୋନ୍ କଲା ଯେ କହୁଛନ୍ତି ତ ଯେ 4ଟା ସୁଦ୍ଧା କି 5ଟା ସୁଦ୍ଧା ବାହାରେଇବେ ବୋଲି, ତ କାଇ ଏପର୍ଯ୍ୟନ୍ତ ବାହାରେଇ ପାରିନାହିଁ।